ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ଚାଲିଛି ସାକ୍ଷ୍ୟ ଗ୍ରହଣ। ପୁରୀ ସର୍କିଟ ହାଉସରେ ଆଜି ଚତୁର୍ଥ ପର୍ଯ୍ୟାୟରେ ଚାଲିଛି ସାକ୍ଷ୍ୟ ଗ୍ରହଣ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଅନୁ ଗର୍ଗ ସାକ୍ଷ୍ୟ ଗ୍ରହଣ କରୁଛନ୍ତି। ଗତ ମାସ 29 ତାରିଖ ଘଟଣା ଦିନ ଦାୟିତ୍ୱରେ ଥିବା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କର୍ମଚାରୀମାନଙ୍କଠାରୁ କରାଯାଉଛି ସାକ୍ଷ୍ୟ ଗ୍ରହଣ। ସମସ୍ତ ସାକ୍ଷ୍ୟର ବୟାନ ରେକର୍ଡ କରୁଛନ୍ତି ତଦନ୍ତ ଦାୟିତ୍ୱରେ ଥିବା ଉନ୍ନୟନ କମିଶନର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପୁରୀ ଶରଧାବାଲିରେ ଯେଉଁଭଳି ଅଘଟଣ ଘଟିଯାଇଛି ବା ଦଳାଚକଟା ଘଟଣା ଘଟିଯାଇଛି, ତାର ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଚାଲିଛି। କେମିତି ଦେଖୁଛନ୍ତି ଏ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାର ଚତୁର୍ଥ ପର୍ଯ୍ୟାୟ?
ଦେଖନ୍ତୁ ମୋନିକା, ଗତ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଦଳା ଚକଟାରେ 3 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ବଦଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ଗତ 10 ତାରିଖରେ ପୁରୀ ସର୍କିଟ ହାଉସଠାରେ ପ୍ରଥମ ପର୍ଯ୍ୟାୟରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତା ପୂର୍ବରୁ, ଅର୍ଥାତ୍ ତା ପୂର୍ବଦିନ 9 ତାରିଖରେ ଭୁବନେଶ୍ୱରରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତେବେ ପୁରୀ ସର୍କିଟ ହାଉସରେ ଯେଉଁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, ସେଦିନ ପାଖାପାଖି 48 ଜଣ ବ୍ୟକ୍ତିବିଶେଷ ନିଜର ସାକ୍ଷ୍ୟ ଆସିକି ପ୍ରଦାନ କରିଥିଲେ ଏବଂ କ'ଣ ସବୁ ଘଟଣା ଘଟିଥିଲା ସେ ନେଇ ମଧ୍ୟ ସୂଚନା ଦେଇଥିଲେ। ଏ ଘଟଣା କେମିତି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ସୂଚନା ଦେଇଥିଲେ। ତେବେ ଆଜି ମଧ୍ୟ ପୁରୀ ସର୍କିଟ ହାଉସରେ ସାକ୍ଷ୍ୟ ଗ୍ରହଣ ଚାଲିଛି ଏବଂ ଆମେ କହିପାରିବା ଯେ ବରିଷ୍ଠ ପୋଲିସ ଅଧିକାରୀ, କର୍ମଚାରୀ, ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ କର୍ମଚାରୀମାନେ ଯାଇକି ନିଜର ସାକ୍ଷ୍ୟ ପ୍ରଦାନ କରୁଛନ୍ତି ଏବଂ ବାସ୍ତବରେ କ'ଣ ସେଦିନ ଘଟଣା ଘଟିଥିଲା, କେଉଁ କେଉଁମାନେ ଡ୍ୟୁଟିରେ ଥିଲେ, ସେମାନେ ଡ୍ୟୁଟି କିଭଳି ଭାବେ କରିଥିଲେ, ଯଦି ଡ୍ୟୁଟି ଠିକ୍ ଭାବେ କରିଥିଲେ ତାହେଲେ କାହିଁକି ଏମିତି ଘଟଣା ଘଟିଲା ଏବଂ ଏହି ଘଟଣା ପଛରେ ପ୍ରକୃତ କାରଣ କ'ଣ, ସବୁ ପ୍ରକାର ଯାଞ୍ଚ କରାଯାଉଛି। ଏବଂ ବିଶେଷ କରି ଆମେ କହିପାରିବା, ଯେଉଁଭଳି ଭାବେ ଉନ୍ନୟନ କମିଶନର ଅନୁରୋଧ କରିଥିଲେ ଯେ ଯେଉଁମାନଙ୍କ ପାଖରେ ଭିଡ଼ିଓ ରହିଛି ସେ ସମୟର, ସେ ଭିଡ଼ିଓ ମଧ୍ୟ ସମସ୍ତେ ପ୍ରଦାନ କରିପାରିବେ। ତେଣୁ ସେଥିପାଇଁକା ମଧ୍ୟ ଇମେଲ୍ ଆଇଡି ଦିଆଯାଇଛି ଏବଂ ଅନେକ ନମ୍ବର ମଧ୍ୟ ଦିଆଯାଇଛି। ଏପଟେ ଗତକାଲି ମଧ୍ୟ ସାକ୍ଷ୍ୟ ଗ୍ରହଣ ଚାଲିଥିଲା ସର୍କିଟ ହାଉସରେ। 40 ଜଣ ପାଖାପାଖି ଏଏସ୍ଆଇ, ଏସ୍ଆଇ ଏମାନେ ସମସ୍ତେ ଆସିକି ନିଜର ସାକ୍ଷ୍ୟ ପ୍ରଦାନ କରିକି ଯାଇଛନ୍ତି। ଆଜି ବରିଷ୍ଠ ଅଧିକାରୀ, କର୍ମଚାରୀ ଏମାନେ ମଧ୍ୟ ନିଜର ସାକ୍ଷ୍ୟ ରଖୁଛନ୍ତି। ତେବେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ରଥଯାତ୍ରା ସମୟରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା, 3 ଜଣ ଭକ୍ତଙ୍କର ଯେଉଁ ଜୀବନ ଚାଲିଗଲା, ତାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ବାସ୍ତବରେ ଏମିତି କ'ଣ ସ୍ଥିତି ଆସିଲା ଯାହାଫଳରେ ଦଳାଚକଟା ପରିସ୍ଥିତି ଉପୁଜିଲା ଏବଂ 3 ଜଣଙ୍କର ଜୀବନ ଚାଲିଗଲା। ତେଣୁ ରାଜ୍ୟ ସରକାର ଯେତେବେଳେ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ମାସେ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁକା ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, ସେଥିପାଇଁକା ଯିଏ ରହିଛନ୍ତି ଉନ୍ନୟନ କମିଶନର, ସେ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଉଛି ଏବଂ ସମସ୍ତେ ନିଜ ନିଜର ମତାମତ ଦେଉଛନ୍ତି। ତେବେ ଆମେ ଯେମିତି କହୁଥିଲେ ଯେ ଯେତେବେଳେ ପୁରୀ ସର୍କିଟ ହାଉସରେ ପ୍ରଥମ ଦିନରେ ସାକ୍ଷ୍ୟ ଗ୍ରହଣ କରାଯାଉଥିଲା, ସେଦିନ ପାଖାପାଖି 48 ଜଣ ବ୍ୟକ୍ତିବିଶେଷ ନିଜର ସାକ୍ଷ୍ୟ ପ୍ରଦାନ କରିଥିଲେ। ତା ଦେହରେ ବରିଷ୍ଠ ସେବାୟତ ଥିଲେ ଏବଂ ସେହି ସମୟରେ ଯେଉଁ ସେବାୟତମାନେ ଉପସ୍ଥିତ ଥିଲେ ରଥ ଉପରେ, ସେମାନେ ମଧ୍ୟ ବାସ୍ତବ ଘଟଣା ଦେଖିଥିଲେ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ସେ ନେଇ ମଧ୍ୟ ସେମାନେ ନିଜର ମତାମତ ଦେଇଛନ୍ତି।
ଆଜି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଚାଲିଛି ଏବଂ ସାକ୍ଷ୍ୟ ଗ୍ରହଣ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜାରି ରହିବ। ଏହାପରେ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯିବ ଯେ କେଉଁମାନେ ଅଭିଯୁକ୍ତ ରହିଛନ୍ତି ବା କାହା କାରଣରୁ, କାହା ଭୁଲ ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।